ଗାଁ ଦାଣ୍ଡରେ ମଇଳା ପାଣି ଜମି ରହିବାରୁ ଜନସ୍ୱାସ୍ଥ୍ୟ ସଙ୍କଟ, ସମାଧାନ ନ ମିଳିବାରୁ ରାସ୍ତାକୁ ବନ୍ଦ କରି ପ୍ରତିବାଦ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରୁ ଆସୁଛି ଏହି ଖବର। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ପଙ୍କ ଫୁଟୁଛି, ଘରୁ ବାହାରିଲେ ପାଣି କାଦୁଅ। କାହାକୁ ତୁ ଏଇନା ତୁ ଯଦି କହିବୁ ଆମେ ସବୁ ମାଡ଼ି ଆସିବୁ।
ବନ୍ଦ କରିଦେଲେ ଯିବେ ଏକାଥରେ, ବନ୍ଦ କରିଦେଲେ।
ନାଇଁ, ସବୁବେଳେ ପାଣି କାଦୁଅ, ଗୋଟେ ଭଲ ମନ୍ଦ ଓଷା ବାର ଯାତ୍ରା କିଛି ନାହିଁ। ପାଣି କାଦୁଅ। ମୁଁ ଗୋଟେ ବାହାଘର କରୁଛି, ମୁଁ ପାଣି ସଜାଇଲେ ବାହାଘର କରୁଛି। କୋଉ
ରାସ୍ତା ବନ୍ଦ, ରାସ୍ତା ବନ୍ଦ।
ଦେଖୁଛି।
ରାସ୍ତା ବନ୍ଦ।
ମୁଁ ପଇସା ନ କରୁଛି, ମୋ ପାଇଁ ସମୟ ମାଡ଼ କରିବାକୁ ଆଉ ଚାଲୁନି, କୋଉ ରାଣ୍ଡ ଚାଲୁନି, ସବୁ ରାଣ୍ଡ ଚାଲୁଛ, ସବୁ ତ ଗଣ୍ଠା ଚାଲୁଛ, କେହି ବାହାରୁନ। ତମ ଅଭଲେ ହବ, ତମ ଭାବ ଭାଙ୍ଗିଯିବ, ଆଉ ତମେ ତ ତା କଳାରେ ଗଳିବ, ତମେ ଭାବ କରିବ କୋଉଠି?
ସବୁବେଳେ ପାଇଁ ପାଣି ଦଣ୍ଡା, ଆମେ ଘରୁ ଦେବାରେ ବାହାରିଲା ଗୋଟେ ପାଣି।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ ଅଧୀନ ଅମରାବତୀ ପାଟଣା ଓ ଗୋପପୁର ଗ୍ରାମର। ଦୀର୍ଘଦିନ ଧରି ଗାଁ ଦାଣ୍ଡରେ ପଚରା ଓ ମଇଳା ପାଣି ଜମି ରହିବାରୁ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଫଳରେ ଗାଁରେ ଜ୍ୱର, ଝାଡ଼ା, କୁଣ୍ଡିଆ ଭଳି ରୋଗ ବଢ଼ୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତର ମହିଳା ପ୍ରେସିଡେଣ୍ଟ ଅଛି। ଏ ରାସ୍ତା ପାଇଁ ମୋର ଅଣ୍ଟା ଭାଙ୍ଗିକି ମୁଁ ଅସୁସ୍ଥତା ଅଛି। ଆଉ ଜଣେ ବୟସ୍କ ଲୋକ ମଧ୍ୟ ମରଣ ସହିତ ଲଢ଼ୁଛନ୍ତି। ତେଣୁ ପ୍ରଶାସନ କିଛି ବୁଝୁନାହାନ୍ତି। ଏଠି ସରପଞ୍ଚ ଦୁଇଥର ଆସିଲେ, ସରପଞ୍ଚ କହିଲେ ମାସକ ଭିତରେ କରିବେ, ତାପରେ କେହି କିଛି କରୁନାହାନ୍ତି। ତାପରେ ଗୋଡ଼ ଇନଫେକ୍ସନ୍ ହେଉଛି, ମଶା ଡାନ୍ସ ହେଉଛି, ବିଭିନ୍ନ ପ୍ରକାର ଛୁଆ ପ୍ରକାର ହଇରାଣ ହରକତ ହେଉଛନ୍ତି। ତାପରେ ଲୋକମାନଙ୍କୁ କହିଲା ବେଳକୁ କହୁଛନ୍ତି ଆମେ ଢାଳିଛୁ, ଢାଳିବୁ। ଆଉ କାହାକୁ କେତେ ଆମେ ନେହୁରା ହେଇକି କହିବୁ? ଆମେ ଗରିବ ଲୋକ, ଆମେ ବହୁତ ଅସହାୟରେ ରହୁଛୁ। ତେଣୁ ଡରିକିରି ଆମେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦିକି ରହୁଛୁ, କାହାକୁ କିଛି କହିପାରୁନୁ।
ରାସ୍ତା କେବେ ହଟିବ ଏସବୁ ଜିନିଷ?
ଏ ରାସ୍ତା ଘଟିବ, ପ୍ରଶାସନ ଯାହା କରିବେ। ଆମେ ଆଉ କ'ଣ କରିବୁ? ଗରିବ ଲୋକ କାହାକୁ କେତେ କହିବୁ? ସରପଞ୍ଚ ଆସିକି ଯେତେବେଳେ ଶୁଣୁନାହାନ୍ତି, ଆମେ କାହାକୁ କହିବୁ? ତେଣୁ ସାହି ପଡ଼ିଶାରେ ଆମେ କହିଲା ବେଳକୁ ଆମକୁ କେହି ବି ମାନୁନାହାନ୍ତି, ଡରୁନାହାନ୍ତି। ଝଗଡ଼ା ଝାଟି ସମସ୍ତେ ସମସ୍ତଙ୍କ ସାଙ୍ଗରେ କଳି ଝଗଡ଼ା କରିପାରୁନୁ ଆମେ। ତେଣୁକରି ଆମେ ଆଜି ମହିଳା ଏକଜୁଟ ହେଇକି ଆମେ ଅବରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମ କଥା ନ ବୁଝିବେ, ଆମେ ସେ ପର୍ଯ୍ୟନ୍ତ। ଆଜି ଡରିକିନି ରାସ୍ତାରେ ପାଣି ବନ୍ଦ କରିଛନ୍ତି। ଧନୀ ଘର ଯେତିକ ସବୁ ଯାକ ପାଣି, ମଇଳା ପାଣି ଛାଡୁଛନ୍ତି। ଗୋବର, ମଇଳା, ଗୁହ, ମୁତ ଯାହା ପାରୁଛନ୍ତି ତାହା ଛାଡୁଛନ୍ତି। କେହି ମାନୁନାହାନ୍ତି।
ଗ୍ରାମବାସୀମାନଙ୍କ କହିବା ମୁତାବକ, ମଇଳା ପାଣି ଉପରେ ପାଦ ଖସି ପଡ଼ି ଦୁଇଜଣ ଗ୍ରାମବାସୀ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଗାଁ ଦାଣ୍ଡକୁ ବନ୍ଦ କରି ପ୍ରତିବାଦ କରିଛନ୍ତି ଲୋକେ।
ମହଲା ଆମ ଘର ପାଖରେ ନାଳି ନର୍ଦ୍ଦମା ଭଳିଆ ପାଣି ଯାଉଛି। ମତେ ଆମକୁ କେତେ ଲୋକ କେତେ କଥା କହୁଛନ୍ତି, ଏତେ ବଡ଼ ଘର କରିଛ, ଏଠି ନର୍ଦ୍ଦମା କରିଛ। ମୁଁ କହିଲି କ'ଣ କରିବୁ, ପାଣି ତ ସମସ୍ତେ ଛାଡ଼ୁଛନ୍ତି, ଆମେ ବି କ'ଣ କରିବୁ? ନା ବାହାର ଲୋକ ଆସିକି ଘର କରିକି ରହିଛୁ, ଏଠି ଆସିକି ଦେଖିଲାବେଳକୁ ପାଣି ସମସ୍ତେ ଛାଡ଼ୁଛନ୍ତି, କ'ଣ କରିପାରିବୁ? ନା ନାଳି ନର୍ଦ୍ଦମା ଗୋଟେ ଯାହାକୁ କହୁଛୁ ସିଏ ବି ଶୁଣୁନାହାନ୍ତି। ମାନେ ସରପଞ୍ଚକୁ ବି ଏବେ କହିଲୁ, ଟିକେ ନାଳିଟା କରିଦିଅ, ଭୋଟ ନଉଛ, ଟିକେ ନାଳିଟା କରିଦିଅ, କେହି ବି ଶୁଣିଲେ ନାହିଁ। ଆଉ ଆମେ କ'ଣ କରିପାରିବୁ? ଆଉ ଅଣ୍ଟା ଭାଙ୍ଗିକି ବି ପଡ଼ିଛି, ତାର ଝାଡ଼ା ବାନ୍ତି ସବୁ ପ୍ରକାର ହେଇଗଲାଣି, କ'ଣ କରିବୁ ଏବେ? ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆସିକି ତୁରନ୍ତ କରନ୍ତୁ।
ରାସ୍ତା ବନ୍ଦ କରୁଛନ୍ତି?
ଏଇ ପା ପାଣି, ଅସନା ମସନା ପାଣି ସବୁ ଛାଡୁଛନ୍ତି।
କିଏ ଛାଡୁଛି?
ଏଇ ସବୁ ଲୋକମାନେ ଛାଡୁଛନ୍ତି, ତାଙ୍କ ଡ୍ରେନ୍ ନାହିଁ। ଏଇଭଳିଆ ଅସୁବିଧା ହେଉଛି କି କାହାର ଅଣ୍ଟା ଭାଙ୍ଗିଗଲାଣି, କାହାର ଗୋଡ଼ ଭାଙ୍ଗିଗଲାଣି, କିଏ ପଡ଼ିକି ମଲାଣି, ଏଇସବୁ ଅସୁବିଧା ହେଉଛି। ଆଉ ଗୋଡ଼ ହାତ ଏମିତି ଇନଫେକ୍ସନ୍ ହେଇଗଲେ କୁଣ୍ଡେଇ କାଣ୍ଡେଇ ହେଉଛି, ଝାଡ଼ା ବାନ୍ତି ଏସବୁ ସବୁ ପ୍ରକାର ରୋଗ ବାହାରୁଛି। ଆଉ କହିଲେ ଲାଲି ଆଖି ଦେଖାଉଛନ୍ତି।
କଣ କହୁଛନ୍ତି?
ଛାଡୁଛି, ଇଏ ଛାଡୁଛି, କେହି ମାନୁନାହାନ୍ତି ଏସବୁ ବିଷୟରେ।
ସେପଟେ ପିଲାମାନେ ଅସୁସ୍ଥ ହେଉଛନ୍ତି, ଡ୍ରେନେଜ ନଥିବାରୁ ପାଣି ବାହାରୁନି, ତୁରନ୍ତ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଘଟଣା ସମ୍ପର୍କରେ ସରପଞ୍ଚଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ଅସ୍ୱୀକାର କରିଛନ୍ତି। ତେବେ ସ୍ଥାନୀୟ ସମିତି ସଭ୍ୟ ଦୀପକ ସାହୁ ଘଟଣାସ୍ଥଳ ପରିଦର୍ଶନ କରି ଡ୍ରେନେଜ ନିର୍ମାଣ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଛି ବୋଲି ଉତ୍ତର ଦେଇଛନ୍ତି।
ସାହୁ, ସମିତି ସଭ୍ୟ, ଛତିଆ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ତାହା ଏକ ପୁରୁଣା ସମସ୍ୟା ଏବଂ ସେ ବାବଦରେ ଆମେ ମଧ୍ୟ ଅବଗତ ଅଛୁ। ସେ ବାବଦରେ ଯତ୍ନବାନ ହୋଇ ମଧ୍ୟ ଆମେ ଅତୀତରେ 3 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା। ତାପରେ ଏବେ ଯେହେତୁ 3 ଲକ୍ଷ ଟଙ୍କାରେ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହୋଇପାରିବନି, ଏବେ ବିକଶିତ ଗାଁ ବିକଶିତ ଓଡ଼ିଶାରେ 2025-26 ଆର୍ଥିକ ବର୍ଷରେ ସେଠି ଆହୁରି 4 ଲକ୍ଷ ଟଙ୍କା, 4.5 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଟିକେ ବିଳମ୍ବ ହେଉଛି, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଏବଂ ଭରସା ଦେଉଛୁ, ଖୁବ୍ ଶୀଘ୍ର, ଯଥାଶୀଘ୍ର।
ସେ ଯେଉଁ ସ୍ଥାନର ଯେଉଁ ସ୍ଥାୟୀ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାହା ନିଶ୍ଚିନ୍ତ ସମାଧାନ କରାଯିବ। ଏଥିପାଇଁ ପଦକ୍ଷେପ ଅଲରେଡ଼ି ନିଆସରିଛି, କେବଳ କାମ ହେବାଟା ବାକି ରହିଛି। ଆଉ ବିଶେଷ କରି ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଯେହେତୁ ସେ ରାସ୍ତାଟି କେବଳ ଛତିଆ ପଞ୍ଚାୟତ ନୁହେଁ, ସେ ରାସ୍ତାଟି ଉପରେ ନେଳିଆ ପଞ୍ଚାୟତ ମଧ୍ୟ ନିର୍ଭରଶୀଳ। ପାଖାପାଖି 5ଟି 6ଟି ପଞ୍ଚାୟତର ଲୋକମାନେ କାରବାର କରୁଛନ୍ତି। ତେଣୁକରି ତାକୁ ଆପଣ ଅବରୋଧ ନ କରିକି କିଛି ସମୟ ଦିଅନ୍ତୁ। ପ୍ରୋଜେକ୍ଟ ଅଲରେଡ଼ି ଆସିଛି, ନିଶ୍ଚିନ୍ତ କାମ ଆରମ୍ଭ ହେବ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ଏ ବିଶ୍ୱାସ ଆମେ ରଖିବା।
ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଗ୍ରାମବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରୁଛି। Bureau report, Kalinga 7 news.